ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଆରିସା ପିଠା, ତାହା ପୁଣି ଶୁଖିଲା ଚାଉଳ ଚୁନାରେ, ବିନା ପାଗରେ, ପୁରାପୁରି ସହଜ ଉପାୟରେ, ଖୁବ୍ କମ୍ ସମୟରେ ବନେଇବା। ପ୍ରଥମେ 2 କପ୍ ଶୁଖିଲା ଚାଉଳ ଚୁନା ଗୋଟେ ବଡ଼ ଜାଗାରେ ପକାଇ ହାଫ୍ କପ୍ କ୍ଷୀର ପକାଇ ଭଲ ଭାବରେ ମିଶାଇ ନେବା। କ୍ଷୀର ଜାଗାରେ ଆପଣ ଚାହିଁଲେ ପାଣି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କ୍ଷୀର ବ୍ୟବହାର କରିବା ଦ୍ୱାରା ପିଠା ସଫ୍ଟ ଆଉ ସ୍ୱାଦିଷ୍ଟ ରହିବ। ଚୁନାକୁ ଦୁଇ ହାତରେ ରବ୍ କରି କରି ଏହିପରି ହାତରେ ଧରିଲେ ମୁଠା ହେଲା ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ଏବେ ଚୁନାକୁ ଚିକଣ ଚାଲୁଣିରେ ପକାଇ ଭଲ ଭାବରେ ଚଲାଇ ଖଦଡ଼ା ଅଂଶକୁ ବାହାର କରି ଚୁନାକୁ ଚାରିପଟେ ହାତରେ ପ୍ରେସ୍ କରି ଘୋଡ଼ଣୀ ଘୋଡ଼ାଇ ଅଧଘଣ୍ଟା ରଖିବା। ଅଧଘଣ୍ଟା ପରେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 2 କପ୍ ଚାଉଳ ଚୁନା ପାଇଁ 1.5 କପ୍ ଗୁଡ଼, ଗୋଟେ କପ୍କୁ ଟିକେ କମ୍ ପାଣି ପକାଇ ଗ୍ୟାସ୍ ହାଇ ଫ୍ଲେମ୍ରେ ଗୁଡ଼ ମେଲ୍ଟ ହେବାକୁ ଦେବା। ଗୁଡ଼ ମେଲ୍ଟ ହେଲା ପରେ ଗୁଡ଼ ପାଣିକୁ ଗୋଟେ ଛଣାରେ ଛାଣି ନେବା। ଏହି ଗୁଡ଼ ପାଣି କୌଣସି ପାଗ ହେବା ଦରକାର ନାହିଁ। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ 2ରୁ 3 ମିନିଟ୍ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଅଳ୍ପ ଅଳ୍ପ ଚାଉଳ ଚୁନା ପକାଇ ଭଲ ଭାବରେ ମିଶାଇ ନେବା। ଗୋଟେ ଚାମଚ ଘିଅ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ବନ୍ଦ କରି ଜନ୍ତୁଣିକୁ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ଯଦି ଆପଣଙ୍କୁ ଜନ୍ତୁଣି ଏଠି ପତଳା ଲାଗେ, ତାହେଲେ 1 କିମ୍ବା 2 ଚାମଚ ଶୁଖିଲା ଚାଉଳ ଚୁନା ପକାଇ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ପିଠା ଗଢ଼ିବା ପାଇଁ ଏହିପରି ଉପରେ ଫ୍ଲାଟ୍ ଥିବା ଗିନା ନଚେତ୍ ଗୋଟେ ଚା ସସ୍ପେନ୍କୁ ସଫା ପଲିଥିନ୍ ଗୁଡ଼ାଇ ଟାଇଟ୍ରେ ବାନ୍ଧି ଉପରେ ତେଲ ଲଗାଇ ଅଳ୍ପ ଅଳ୍ପ ଜନ୍ତୁଣି ଗୁଳା କରି ସସ୍ପେଣ୍ଡ ଉପରେ ପକାଇ ବେଶୀ ପତଳା ବେଶୀ ମୋଟା ନକରି ଆରିସା ପିଠା ଗଢ଼ି ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆସ୍ତେ ପକାଇ ନେବା। ପିଠା ଭାସିଲା ପରେ ଓଲଟାଇ ନେବା। ଏପଟ ସେପଟ ଦୁଇଥର ଓଲଟାଇ ପିଠା ସିଝି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତେଲରୁ ଛାଣି ନେବା। ଦେଖନ୍ତୁ, ରାଶି ଆରିସା ତିଆରି କରିବା ପାଇଁ ପିଠାକୁ ରାଶି ଲାଗିକି ରହିବା ପାଇଁ ରାଶିରେ ଅଳ୍ପ ଟିକେ ପାଣି ଛିଞ୍ଚି ଓଦା କରି ନେଇଛି। ଏବେ ଜନ୍ତୁଣି ଗୁଳାକୁ ରାଶି ଲଗାଇ ସସ୍ପେଣ୍ଡ ଉପରେ ପକାଇ ରାଶି ଆରିସା ପ୍ରସ୍ତୁତ କରି ଗରମ ତେଲରେ ପକାଇ ନେବା। ଏପଟ ସେପଟ ଦୁଇଥର ଓଲଟାଇ ପିଠା ସିଝି ବ୍ରାଉନ୍ କଲର୍ ହେଲା ପରେ ତେଲରୁ ଛାଣି ନେବା। ସେହିପରି ବାକି ଆରିସା ପିଠା ପ୍ରସ୍ତୁତ କରି ନେବା।